ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଧ୍ୟାୟେତ ବ୍ରହ୍ମାଣ୍ଡନାଥಂ ନୀଳନୀଳଦତନୁରତ୍ନସିଂହାସନସ୍ଥं ତଦକ୍ଷରେ ଭାଗ୍ୟଦାତ୍ରେ ରୁଚିରୁଚିରତରା ଭାଗ୍ୟଦାତ୍ରେ ସୁଭଦ୍ରା ତଦକ୍ଷରେ କାମପାलं ଧବଳବରତନୁ ଲଙ୍ଗଳं ଯସ୍ୟ ପାଣौ ଶ୍ରୀଲକ୍ଷ୍ମୀରେବତିର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି ଦାରୁ ବ୍ରହ୍ମं ସ୍ମରାମି। ପରମକାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ୟଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି, ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ଶ୍ରବଣ କରୁଥିଲେ ବଡ଼ ଭାଇ ଭଜରାମ ଶତପଥୀ ମହୋଦୟଙ୍କର, ପଣ୍ଡିତ ଭଜରାମ ଶତପଥୀଙ୍କର ମୁଖାର ବିନ୍ଦରୁ ମହାପ୍ରଭୁଙ୍କର ସେଇ ମଳମାସର କଥା। ଆଉ ଗୋଟିଏ କଥା ମଧ୍ୟ ମଳମାସ ପୁରାଣ ସ୍ୱତନ୍ତ୍ର ଭାବରେ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ତାହା ମଧ୍ୟ ପୁରାଣମାନଙ୍କର ଭିତରେ ଅନେକ ପୁରାଣ ରହିଛି, ଅଷ୍ଟାଦଶ ପୁରାଣ। ତା ଭିତରେ ପଦ୍ମ ପୁରାଣରେ ଶ୍ରୀ ପୁରୁଷୋତ୍ତମ ମାହାତ୍ମ୍ୟ ଅଧିମାସର ବିଷୟରେ ମଧ୍ୟ ଅନେକ ପ୍ରକାର ରହିଛି ତଥ୍ୟ, ତାକୁ ମଧ୍ୟ ନିଶ୍ଚିତ ଭାବରେ ଜାଣିବା ଦରକାର। ପୁରୁଷୋତ୍ତମ ଦେବତା ଆଜିଠାରୁ ତାଙ୍କର ମନ୍ଦିର ଖୋଲି ଯାଇଛି ଆଜ୍ଞା। ମନ୍ଦିର ଭିତରେ ଏ ସାରା ଧାମରେ ପୁରୁଷୋତ୍ତମ ମାସର ଦେବତା ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେ ପୁରୁଷୋତ୍ତମ ମାସରେ ଯାହାକୁ କୁହାଯାଇଛି ଅଧିକ ମାସର ପୁରାଣ ସ୍ୱତନ୍ତ୍ର ଭାବରେ ପ୍ରଥମ ଅଧ୍ୟାୟରେ ମଙ୍ଗଳାଚରଣରେ ରହିଛି, ଯସ୍ୟ ବିଜ୍ଞାନ ମାତ୍ରେଣ ନରୋ ଜାତି ନରାଗତିଃ ବିଜ୍ଞାନ ଘନନାନନ୍ଦಂ ତಂ ବନ୍ଦେ ତಂ ପୁରୁଷୋତ୍ତମಂ। ନମଇ ଗିରିଜାନନ୍ଦନ ଅଶେଷ ବିଘ୍ନ ବିନାଶନ। ପ୍ରଥମେ ସେଇ ବିଘ୍ନେଶ୍ୱରଙ୍କୁ ପାଦ ପଦ୍ମ ତଳେ ବନ୍ଦନା ପୂର୍ବକ, ହେ ପ୍ରଭୁ ତୁମ ପାଦ ତଳେ ପ୍ରଣାମ ପୂର୍ବକ ଯାହା ବି ଦୋଷ ତ୍ରୁଟି ଅଛି, ଯାହା ବିଘ୍ନତା, ସେ ବିଘ୍ନତାକୁ ସମ୍ପୂର୍ଣ୍ଣ ଭାବରେ ବିନାଶନ କରିଦିଅନ୍ତି ମହାପ୍ରଭୁ। ବନ୍ଦଇ, ତାପରେ ଗୁରୁଙ୍କୁ ମଧ୍ୟ ବନ୍ଦନା କରାଯାଇଛି। ବନ୍ଦଇ ଶ୍ରୀ ଗୁରୁ ପୟର ଲଭି ଯାହାର କୃପା ନୀର, ସୁଜନେ ସଂସାରୁ ତରନ୍ତି ନ ଲାଗେ ଭବ ଭୟ ଭ୍ରାନ୍ତି। ଅଧିମାସର ଆଖ୍ୟାନ ଅନନ୍ତ ଦୂରିତ ନାଶନ। ଇଏ ଅନନ୍ତ ଅଛି। ଏ ଅଧିକ ମାସର ପ୍ରଥମ ଅଧ୍ୟାୟ ଅପୂର୍ବ ଭାବରେ ବର୍ଣ୍ଣନା କରାଯାଇଛି। ସେ ମାସର ପ୍ରଥମ ଅଧ୍ୟାୟର ଆଜି ପ୍ରଥମ ଦିନରେ ପ୍ରଥମ ଅଧ୍ୟାୟ। ଶୁଣିବି ଦୁଷେ ଦେଇ ଚିତ୍ତ ଶାସ୍ତ୍ର ପଙ୍କରୁ ଦେବ ମୁକ୍ତ। ଶାସ୍ତ୍ର ଅନେକ ପ୍ରକାର ଶାସ୍ତ୍ର ରହିଛି, ତା ଭିତରେ ଆପଣଙ୍କର ଦ୍ୱନ୍ଦ୍ୱ ମଧ୍ୟ ଯାହା ଅଛି ତା ଦୂରୀଭୂତ ହେଇଯିବ ଏଇ ମଳମାସ ଉପରେ, ଅର୍ଥାତ୍ ଯାହାକୁ ପୁରୁଷୋତ୍ତମ ମାସ ଅଧିକ ମାସ କୁହାଯାଉଛି, ତା ଭିତରେ ଯାହା ମଧ୍ୟ ଅଛି। କିଏ କହିଛନ୍ତି ନା ସେ ବ୍ୟାସ ଦେବଙ୍କର ଶିଷ୍ୟ ଭ୍ରମିଣ ବହୁ ତୀର୍ଥ ଦେଶ, ସମସ୍ତ ତୀର୍ଥେ କରି ସ୍ନାନ ମିଳିଲେ ନୈମିଷାରଣ୍ୟ। ବ୍ୟାସଙ୍କର ଶିଷ୍ୟ ସମ୍ପୂର୍ଣ୍ଣ ଭାବରେ ଭ୍ରମଣ କରି କରି ଅନେକ ତୀର୍ଥରେ ଶେଷରେ ନୈମିଷାରଣ୍ୟରେ ପହଞ୍ଚିଲେ। ଦେଖିଲେ ତହୁଁ କୁଳପତି ଶୌନକ ନାମେ ମହାଯତି, ଶୌନକ ନାମରେ ମହାଯତି ସେଠାରେ ବିରାଜମାନ କରିଛନ୍ତି। ଶିଷ୍ୟଙ୍କର ସମ୍ପୂର୍ଣ୍ଣ ଭାବରେ ଥାଏ ଅଧିକାର, ଯେକୌଣସି ଯାହାଙ୍କୁ ଦେଖିବେ କିଛି ନା କିଛି ପଚାରି ବୁଝିବେ, ତାଙ୍କର ସଂଶୟ ଦୂରୀକରଣ କରିବା ପାଇଁ ଶିଷ୍ୟଗଣଙ୍କୁ ସଙ୍ଗେ ଧରି ଆସନେ ଛନ୍ତି ବିଜେ କରି, ବ୍ରହ୍ମ ତେଜରେ ସୋହେ ତନ୍ତୁ, ନିନ୍ଦନ୍ତି ସତ ଚିତ୍ର ଭାନୁ। ଦେବଙ୍କ ମଧ୍ୟେ ଯଥା ଇନ୍ଦ୍ର, ଯେସନେ ଦିଶନ୍ତି ମୁନୀନ୍ଦ୍ର, ତାହାଙ୍କ ପାଶେ ଯାଇ ସୁତ ବିନୟ କଲେ ପ୍ରଣିପାତ। ତହୁଁ ଶୌନକ ମୁନୀଶ୍ୱର ଆନନ୍ଦେ ହୋଇଣ ଅଧର। ଦେଖିଲେ କ'ଣ କରୁଛନ୍ତି ନା, ସୁତ ଶୌନକଙ୍କୁ ଦେଖିଲେ ଅନେକ ଶିଷ୍ୟମାନଙ୍କର ଭିତରେ ବିରାଜମାନ କରିଛନ୍ତି, ଯେପରି ଭାବରେ ଦେବତାମାନଙ୍କ ଭିତରେ ଇନ୍ଦ୍ର ଦେବତା, ସେଇଭଳି ଭାବରେ ସେଠାରେ ଯାଇ ତାଙ୍କ ପାଖରେ ବସି ବିନୟର ପ୍ରଣିପାତ ସହିତ ସୁତ ମହାମୁନିଙ୍କୁ ଆନନ୍ଦ ହୋଇ ତାଙ୍କୁ ଚାହିଁବା ସହିତ ପଚାରିଲେ। ଶୌନକ ପଚାରୁଛନ୍ତି କ'ଣ? ତୁମ୍ଭେ ଯେ ବଡ଼ ଭାଗ୍ୟବାନ, ଏମନ୍ତ ତେଣୁ ତୋ ଦର୍ଶନ, ଦୀର୍ଘ ଜୀବନ ଲାଭ କର ଏମନ୍ତ ଋଷି ମୁନିବର। ସୁତଙ୍କୁ ଦେଖି ଶୌନକ ପ୍ରଣାମ ଯେତେବେଳେ କଲେ, ଆଶୀର୍ବାଦ ମଧ୍ୟ ପ୍ରଦାନ କଲେ। ଆଶୀର୍ବାଦ କହି, ଅନେକ ଦିନୁ ମନେ ମଧ୍ୟେ ଭାବି ମୁଁ ରହିଅଛି ହୃଦେ, ଏ ଯେ ବିଷ୍ଣୁଙ୍କ କଥା ସାର କହି ସଞ୍ଚୟ କର ଦୂର। ସେତେବେଳେ ଶୌନକ ମଧ୍ୟ ପଚାରୁଛନ୍ତି ସୁତଙ୍କୁ, କ'ଣ ପଚାରୁଛନ୍ତି ନା, ତୁମେ ତ ସମସ୍ତ ପ୍ରକାର ଶାସ୍ତ୍ର ଜାଣିତ। ସୁତଉବାଚ, ସୁତ କହିବାକୁ ଆରମ୍ଭ କରିଛନ୍ତି କ'ଣ? ହେ ଦ୍ୱିଜ କୁଳ ଶିରମଣି, ଶୁଣିବା ହେଉ ମୋର ବାଣୀ, ଯେ ଲାଗି ତୁମ୍ଭର ଦର୍ଶନେ ଆସିଛି ମୁହିଁ ଆନନ୍ଦର ଆନନ୍ଦ ମନେ। ଆନନ୍ଦର ମନରେ ସୁତ ଆସିଛନ୍ତି କ'ଣ ପାଇଁ ନା, ରେବତୀ ଆଦି ତୀର୍ଥ ଜଳେ ସ୍ନାନାଦି କୃତ୍ୟ ସାରି ହେଳେ, ମିଳିଲି ସରସ୍ୱତୀ ତୀର୍ଥ, ମିଳିଲି ସରସ୍ୱତୀ ତୀରେ, ତୀରାନ୍ତେ କଟାଇ ସେଠାରେ ଗମିଲି ଗୋଦାବରୀ ନଦୀ, ସୀତା ଅହଲ୍ୟା ନନ୍ଦା ଆଦି ସମସ୍ତ ପ୍ରକାରର ନଦୀମାନଙ୍କର ପାଖରେ ଯାଇ ସ୍ନାନ କଲି। ସ୍ନାନ କରିବା ସହିତ କଲ୍ୟାଣ ଯେ ଜଗଦୀବିକା, ତହୁଁ ତାହାଙ୍କୁ କଲି ଦେଖା, ସମସ୍ତ ପ୍ରକାରର ଦେଖା କଲି। ଅନେକ ଜନ୍ମ ପାପ ନାଶ ହୁଅଇ ପୁଣ୍ୟ ମା ପୁଣ୍ୟଧାମବାସୀ। ଆପଣ ହେଉଛନ୍ତି, ଆପଣଙ୍କୁ ମଧ୍ୟ ଦେଖିଦେଇ ପୁଣ୍ୟଧାମର ବାସ ମଧ୍ୟର ଫଳ ମଧ୍ୟ ହେଇଗଲା। ତେବେ ସେ ରାଜା ପରୀକ୍ଷିତ କିପରି ହୋଇଲେ ମୁକତ? ସେଇ ରାଜା ପରୀକ୍ଷିତଙ୍କୁ ଆପଣ ମୁକ୍ତି କରିପାରିଥିଲେ ଅନେକ ପ୍ରକାରର କଥା କହି। ସେଇଭଳି ଭାବରେ ଶୁଣି ଶୌନକ ଅନେକ ପ୍ରକାର, ଆପଣ ଜ୍ଞାନୀ ସୁପଣ୍ଡିତ, ସଂଶୟ ମୋର ଛେଦ ତୁରିତ। ଏ ସମ୍ପୂର୍ଣ୍ଣ ଭାବରେ, କାହିଁକିନା ଅତ୍ୟନ୍ତ ରାଗି ଅଟେ ଏଣେ, ଦେହକୁ ମଳ ସମପଣେ। ଇଏ ସମ୍ପୂର୍ଣ୍ଣ ଭାବରେ ଇଏ ମଳ ପରି ଇଏ ସମ୍ପୂର୍ଣ୍ଣ ଭାବରେ ସମ କରିବା ସହିତ ସମସ୍ତ ପ୍ରକାର ତେଜି ଦେଇଛି। ସେ କଥା ଶୌନକ ଯେତେବେଳେ ଶୁଣିଛନ୍ତି, ଶ୍ରୀମନ୍ଦିରରେ ପୁରୁଷୋତ୍ତମ ମାସର ଅୟମାରମ୍ଭ ହୋଇଯାଇଛି ଆଜିଠାରୁ। ସମ୍ପୂର୍ଣ୍ଣ ଭାବରେ ଆପଣ ମଧ୍ୟ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ମଧ୍ୟ ପଢ଼ିବାକୁ ମଧ୍ୟ ଆପଣଙ୍କୁ ଆସୁଛି। ସେଇ କଥା ଶୌନକ ଉବାଚ, ପଚାରି ଅଛ ଭଲ କଥା, ଏତ ତ ଯୋଗ୍ୟ ହେ ସର୍ବଥା। ଏ ଭାଗବତର ଚରିତ ଯେପରି ମୁକ୍ତ ପରୀକ୍ଷିତ, କିପରି ଭାବରେ ପରୀକ୍ଷିତ ମୁକ୍ତି ହେଲେ, ଏ କଥା ଟିକେ କୁହନ୍ତୁ। କାହିଁକି ନା ସମସ୍ତ ଋତୁ ବସ୍ତାଦି ଦେବତା ତାର ଈଶ୍ୱାଦି 2 ବରଷ ହେଲେ ଶେଷ, ତୃତୀୟ ପରେ ଅଧିମାସ। ଅଧିମାସର କଥାକୁ ତାଙ୍କୁ ପଚାରିଛନ୍ତି। ଅଧିକ ମାସ ଯାକୁ ମଳମାସ କଥାକୁ ପଚାରି ସାରିଲା ପରେ ପରେ ସେ ମଳମାସର କଥାକୁ କହୁଛନ୍ତି ଆଜ୍ଞା କ'ଣ? ସମସ୍ତ ଋତୁ ବସନ୍ତାଦି ଦେବତା ତାର ଈଶ୍ୱରାଦି, ସମସ୍ତ ଋତୁ ମାନଙ୍କର ମଧ୍ୟ ମହାପ୍ରଭୁ ହେଉଛନ୍ତି ଈଶ୍ୱର।
ସେଇଭଳି ଭାବରେ ବ୍ରତାଦି କି ପ୍ରକାର ସମ୍ପୂର୍ଣ୍ଣ ଭାବରେ କରିବା ତାର ମଧ୍ୟ ରହିଛି। ସେଭଳି ଭାବରେ ବ୍ରତଦାନ ଆଦି କି ପ୍ରକାର ଲୋକ କରଇ ବ୍ୟବହାର, ଜପ ସାଧନ ଉପବାସ କିପରି ହୁଏ ବ୍ୟାସ ଶିଷ୍ୟ, ଏଭଳି ଭାବରେ ମଧ୍ୟ ପଚାରିବାକୁ ମଧ୍ୟ ଲାଗିଛନ୍ତି। କ'ଣ ଏ ଅଧିମାସ 2 ବର୍ଷର ଇଏର ଉତ୍ତର ଆପଣ ସମ୍ପୂର୍ଣ୍ଣ ଭାବରେ ଦିଅନ୍ତୁ। 2 ବର୍ଷ ହେଲେ ଶେଷ, ତୃତୀୟ ପଡ଼େ ଅଧିମାସ, ତାହାର ପ୍ରଭୁ କେ ଅଟନ୍ତି, କିପରି ତାହାଙ୍କୁ ପୂଜନ୍ତି, ବ୍ରତାଦି କି ପ୍ରକାର, ଇଏ ବ୍ରତ କିପରି ଭାବରେ କରିବା, ତାଙ୍କୁ ପୂଜନ କିପରି ଭାବରେ କରିବା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ସେଥିପାଇଁ ମଧ୍ୟ ମହାପ୍ରଭୁଙ୍କର ପାଖରେ ସେ ମଧ୍ୟ ପଚାରୁଛନ୍ତି। ପଚାରିବା ପରେ ପରେ ଆହୁରି ମଧ୍ୟ ଅନେକ ପ୍ରକାରର ପ୍ରଶ୍ନ ପଚାରୁଛନ୍ତି। କାହିଁକି ନା ନିନ୍ଦିତ ମଦ କାର୍ଯ୍ୟରତ ଦୁଃଖେ ଶୋକରେ ଜୁଜର୍ଜିତ, ଯିଏ ସମ୍ପୂର୍ଣ୍ଣ ଭାବରେ ଦୁଃଖରେ ରହିଛନ୍ତି, ପୁତ୍ର ଚିନ୍ତାରେ ସଦାତୁର, ବିକଳ ଇନ୍ଦ୍ରିୟ ଯାହାର, ବିପୁଳ ବନ୍ଧୁହୀନ ଜନ, ନାସ୍ତିକ ଲମ୍ପଟ ଦୁର୍ଜନ, ଏମାନେ କଲେ କେଉଁ କୃତ୍ୟ ହୋଇବେ ପାପ ପଙ୍କୁ ମୁକ୍ତ। ଆଜ୍ଞା ସମସ୍ତେ ଆମେ ମଧ୍ୟ ସମସ୍ତେ ଆଜ୍ଞା ତା ଭିତରେ ଅଛନ୍ତି। ଆମେ ବନ୍ଧୁବାନ୍ଧବଙ୍କର ସହିତ ଅଛନ୍ତି, ସଂସାର ଜଞ୍ଜାଳରେ ମଧ୍ୟ ଅଛନ୍ତି। ଏପରି ଶୌନକର ବାଣୀ ଶୁଣି ଆନନ୍ଦେ ସୁତ ମୁନି ବିଷ୍ଣୁଙ୍କୁ ସୁମରି ମନରେ କହନ୍ତି ଗମ୍ଭୀର ସ୍ୱରେ। ଗମ୍ଭୀର ସ୍ୱରରେ ମହାପ୍ରଭୁଙ୍କର ସେ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରିବାକୁ ଆରମ୍ଭ କରିବା ଭିତରେ ସ୍ୱତନ୍ତ୍ର ଭାବରେ ସେ ସୁତ ଉବାଚ, ସୁତ କହିବାକୁ ଆରମ୍ଭ କରିଛନ୍ତି କ'ଣ? ଶୁଣ ଶୌନକ ମୁନିବର, ମନ ମୋ ଚୈତନ୍ୟ କର ସ୍ଥିର। ମନ ଚୈତନ୍ୟରେ ସ୍ଥିର କରିବା ପାଇଁ ଆପଣମାନେ ଯେପରି ଭାବରେ 22 ପାବଛ ଦେଖୁଛନ୍ତି, ସମସ୍ତ ପ୍ରକାର ଯିବା ଆସିବା ଦେଖୁଛନ୍ତି, ମହାପ୍ରଭୁଙ୍କର ସହିତ ସ୍ଥିର ହୋଇଯାଆନ୍ତୁ। ସ୍ଥିର ହେଲେ ଯାଇକି ଏ କଥା ଜାଣିପାରି। ଆଜି ଯାହା ପଚାରିଲ ମୋତେ, ଦିନେ ତାହା ଯଦୁନାଥେ ସେ କହିଥିଲେ, ଯଦୁନାଥ ଶ୍ରୀକୃଷ୍ଣ ନିଜେ କହିଥିଲେ କାହାଙ୍କୁ ନା କୌରବ ସଙ୍ଗେ ଯେତେବେଳେ ପାଣ୍ଡବ ହାରି ପଶା ଖେଳେ, ପଶା ଖେଳିବା ପରେ ହାରି ଯାଇବା ଗଲା ପରେ ପରେ ସେଇଭଳି ଭାବରେ ପ୍ରଶ୍ନ ପଚାରିଥିଲେ। କିଏ ପଚାରୁଛନ୍ତି? ସେତେବେଳେ ଅର୍ଜୁନଙ୍କର କଥା ଆସିଛି। ହେ ଦେବ ଦେବ ହୃଷିକେଶ କ୍ଷମା ସାଗର ପିତବାସ, ହେ ଏ ଦୁହେଁ କ୍ରୋଧ ରସମାନ ହଂସ କୋପ ଦୟାମୟ, ତୁମ୍ଭେ ହୋଇଲେ କ୍ରୋଧାଗ୍ରସ୍ତ ପ୍ରଳୟ ବା କେତେ ମାତ୍ର। ଆପଣ ଯଦି ପ୍ରଳୟ କ୍ରୋଧ ହେଇଯିବେ, ଆମେ କାହା ପାଖକୁ ଯିବୁ? ସେଇଭଳି ଭାବରେ କ୍ରୋଧ ଆପଣ କରନ୍ତୁ ନାହିଁ, ଭୁଲ ତ ଆମେ କରିସାରିଛୁ। ଏଭଳି ଭାବରେ ପ୍ରାର୍ଥନା କରି ସହନ କ୍ରୋଧ କୃପା କର, ଆପଣ କୃପା କରନ୍ତୁ, ଏ କ୍ରୋଧକୁ ଆପଣ ଆମ ଉପରେ କୃପା କରନ୍ତୁ, କ୍ରୋଧ କରନ୍ତୁ ନାହିଁ। କୃଷ୍ଣଙ୍କୁ ବସାଇ ଆସନେ ସକଳେ ହେଲେ ହସ ହସ, ସକଳ ହସ ହସ ହେଲେ। ତାପରେ ସେହି ସମୟ ଯୁଧିଷ୍ଠିର ପୁଛିଲେ ଅଧିମାସ ଗିର, ଅଧିମାସର କଥା ପଚାରିଛନ୍ତି। ତାଙ୍କର ପ୍ରଶ୍ନ ଶୁଣି ହରି ଭାସନ୍ତେ ମୁହୂର୍ତ୍ତ ବିଚାରି। ସେଇଭଳି ଭାବରେ କଥାକୁ ଯେତେବେଳେ ଶୁଣିଲେ, କହିବାକୁ ମଧ୍ୟ ଆରମ୍ଭ କରିଛନ୍ତି। ଶୁଣ ହେ ଧର୍ମ ନର ରାଣ, ଏ ପ୍ରଶ୍ନ ନୁହେଁ ସାଧାରଣ। ଆପଣଙ୍କ ମାନରେ ମଧ୍ୟ ପ୍ରଶ୍ନ ଉଙ୍କି ମାରିଛି ନା? ଇଏ ପ୍ରଶ୍ନ ସାଧାରଣ ପ୍ରଶ୍ନ ନୁହଁ, ଅଧିକ ମାସର ପ୍ରଶ୍ନ, ଯାହା 3 ବର୍ଷ 4 ବର୍ଷ ଅନ୍ତରରେ ଆସିଥାଏ। ସେ ସାଧାରଣ ପ୍ରଶ୍ନ ବା କିପରି ଭାବରେ ହେଇପାରିବ? ସେଥିପାଇଁ କୁହାଯାଇଛି, ମହାପ୍ରଭୁ କହିବାକୁ ଆରମ୍ଭ କରୁଛନ୍ତି, ଏଇ ବିଷୟ ମଧ୍ୟ ତୁହି କାହାକୁ କେବେ କହିନାହିଁ। ମହାପ୍ରଭୁ କହୁଛନ୍ତି, ଏ ବିଷୟର କଥା ମୁଁ କାହାକୁ କହିନାହିଁ। ଏ ବିଷୟରେ ଯେପରି ଭାବରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ମନ୍ଦିର ଭିତରକୁ ଯେଉଁମାନେ ପ୍ରବେଶ କରୁଛନ୍ତି, ଯେଉଁମାନେ ମଧ୍ୟ ବାହାରକୁ ବାହାରୁଛନ୍ତି, ତାଙ୍କୁ ପଚାରିବେ, ସମସ୍ତ ପ୍ରକାର ଦର୍ଶନ କରିକି ଆସିଯିବେ। କିନ୍ତୁ ପୁରୁଷୋତ୍ତମ ଦେଉଳ କେଉଁଠାରେ ଅଛନ୍ତି, କିପରି ଭାବରେ ତାଙ୍କର ଦର୍ଶନ ହେବ, ତାହା ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିସାରିଥିବେ। କାହିଁକି ନା ଇଏ ଯେଉଁଭଳି ଭାବରେ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି, ସେଭଳି ଭାବରେ ସମସ୍ତ ଦେବତାମାନେ ଏଠାରେ ବିରାଜମାନ କରିଛନ୍ତି।
ପୁରୁଷୋତ୍ତମ ମନ୍ଦିର ସ୍ୱତନ୍ତ୍ର ଭାବରେ କଳ୍ପବଟର ମୂଳରେ ରହିଛନ୍ତି। ଏଠାରେ ମଧ୍ୟ ପ୍ରଥମ ଅଧ୍ୟାୟ ଠାରୁ 30ଟି ଅଧ୍ୟାୟ ମଧ୍ୟ ପାଠ ହୋଇଥାଏ ସବୁବେଳେ ମଧ୍ୟ ସବୁ ମାସରେ, ଅର୍ଥାତ୍ ଏଇ ଅଧିକ ମାସ ପଡ଼ିଲେ। ସେଭଳି ଭାବରେ ମହାପ୍ରଭୁ କହୁଛନ୍ତି, ଚୈତ୍ର ପ୍ରଭୃତି ମାସ ଶ୍ରେଷ୍ଠ, ଲବନାଡ଼ିକା ଆଦି ଶ୍ରେଷ୍ଠ, ଜାମ ଯେ ଅର୍ଦ୍ଧ ମାସ ପୁଣ ଦକ୍ଷିଣ ଉତ୍ତର ଆୟନ। ଇଏ ସମ୍ପୂର୍ଣ୍ଣ ଭାବରେ କିପରି ଭାବରେ ଏତେ ମାସ ତ ରହିଛି, 12 ମାସ ଆମେ ଜାଣିଛୁ, ସମସ୍ତଙ୍କର ଜାଣିଛନ୍ତି 12 ମାସ, ଇଏ 13 ମାସ କେମିତି ହେଲା? ଅୟନ ଯୁଗ ଆଦି ଯେତେ ପୂର୍ବାନ୍ତ ଅୟନ ଆଦି ଯୋଗ, ଯେପରି ଭାବରେ ଚନ୍ଦ୍ର ମାସ ସୂର୍ଯ୍ୟ ମାସ ଠାରୁ ଭିନ୍ନତା ରହିବା ପରେ ପରେ ଏ ମାସର ଉତ୍ପତ୍ତି ହୋଇଥାଏ, ଯାହାକି ନଦୀ ସାଗର ବାମ୍ଫିସର ପ୍ରବଲ ହ୍ରଦ ଯେ ନିର୍ମଳ, ବୃକ୍ଷ ପଲ୍ଲବ ମହୋଦଧି ଗିରିନଗର ଗ୍ରାମ ଆଦି, ଏମାନେ ସ୍ୱାମୀ ଗୁଣେ ଯୁକ୍ତ ହୁଅନ୍ତି ସର୍ବଦା ପୂଜିତ। ସମସ୍ତେ ଯୁକ୍ତ, ଯାହାଙ୍କର ହେଲେ ସ୍ୱାମୀ ଥିବ। ଆମର ସ୍ୱାମୀ, ପୁରୁଷମାନଙ୍କର ସ୍ୱାମୀ ଅଛି ଆଜ୍ଞା, ସେ ହେଉଛନ୍ତି କିଏ ନା ସାକ୍ଷାତ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ପୁରୁଷ, ସମସ୍ତଙ୍କର ସେ ହେଉଛନ୍ତି ସ୍ୱାମୀ। ଯିଏ କହିବ ମୁଁ ହେଉଛି, ମୋର କେହି ସ୍ୱାମୀ ନାହାନ୍ତି, ସେ ହେଉଛନ୍ତି ଭୁଲ କହିଥାନ୍ତି। ତାଙ୍କ ଉପରେ ଯିଏ ନା ଯିଏ ଥିବ ସେ ସ୍ୱାମୀ। ସେଇଥିପାଇଁ କୁହାଯାଇଛି ଏଇ ଯେଉଁ ମଳମାସ ଯାହାକୁ କୁହାଯାଇଛି ପୁରୁଷୋତ୍ତମ ମାସ, ଅଧିକ ମାସ, ଏମାନର ସ୍ୱାମୀ ନଥିଲା। ସେଥିପାଇଁ ଅପୂଜା କେହି ଯେ ନ ରହେ, ଗୁଣାନୁରୂପେ ପୂଜା ପାଏ। ଗୁଣ ରୂପରେ ଆପଣଙ୍କର ଗୁଣ କୂଟ ହେବ, ଆପଣଙ୍କର କୂଟ ଅନୁସାରେ ଆପଣ ପୂଜା ପାଇବେ। ସେଥିପାଇଁ ଆପଣ ଭଲ ଗୁଣ ହେବ, ଆପଣ ପୂଜା ପାଇବେ, ସମସ୍ତେ ଆଦର କରିବେ। ଯେପରି ଭାବରେ ଆପଣ କରିବେ ସେଇଭଳି ଭାବରେ ପ୍ରାପ୍ତି ହେବ। ସେଇ କଥା ମହାପ୍ରଭୁ କହୁଛନ୍ତି, ଗୁଣ ମାହାତ୍ମ୍ୟ ଅଙ୍ଗୀକାରେ ହୁଅନ୍ତି ସଫଳ ସତ୍ୱରେ, କିନ୍ତୁ ଯେ ଅଧିମାସ ତେବେ ହୋଇଲା ପରକାଶ। ଅଧିକ ମାସ ମହାପ୍ରଭୁ ସୃଷ୍ଟି କରିଛନ୍ତି, ତାର ମଧ୍ୟ ସ୍ୱତନ୍ତ୍ର ଭାବରେ ଆଖ୍ୟାନ ରହିଛି। କିନ୍ତୁ ଯେ ଅଧିମାସ ଯେବେ ହୋଇଲା ପରକାଶ, ସମସ୍ତେ ତାଙ୍କୁ ନିନ୍ଦା କଲେ, ଅପୂଜ୍ୟା ବୋଲି ବୋଲିଲେ। ଦେଖିଲେ ଦେଖାଇ କହିଲେ କାରଣ, ନାହିଁ ଏଥିରେ ସଂକ୍ରମଣ। ଏଥିରେ ସଂକ୍ରମଣ ନାହିଁ। ସେଥିପାଇଁ ତାଙ୍କୁ କୁହାଗଲା ନା, ଆପଣ ୟାଦର ସ୍ୱାମୀ କିଏ ମାସରେ ପଚରାଗଲା। ଅଦୃଶ୍ୟ ଆବର ପୁର ସକଳ କର୍ମ ବହିଷ୍କୃତ, ସମସ୍ତେ ତାଙ୍କୁ ମଧ୍ୟ ବହିଷ୍କୃତ କରିଦେଲେ। ଏପରି ବିପଟ ଉତ୍ସନା ଶୁଣି ସେ ଆକୁଳିତ ମନା, ଶୋକରେ ଅଶରଣ ହୋଇ ମରଣ କାମନା କରଇ। ଯେତେବେଳେ ଆପଣଙ୍କୁ ସମସ୍ତେ କହିବେ ତୁ ଭଲ ନୁହଁ, ତଦ୍ୱାରା କିଛି ହେଉନି, ତୁ ଅଛୁ ବୋଲି ସବୁ କିଛି ବ୍ୟାଘାତ ଘଟୁଛି, ଏଭଳି ଯେତେବେଳେ କହିବେ ସମସ୍ତେ, ନିଶ୍ଚିତ ଭାବରେ ତାଙ୍କ ଆପଣଙ୍କର ମନରେ ମଧ୍ୟ କଷ୍ଟ ଆସିବ। ସେଇଭଳି ଭାବରେ ମଳମାସକୁ ମଧ୍ୟ କଷ୍ଟ ହେବା ପରେ ପରେ ସେ ମହାପ୍ରଭୁଙ୍କୁ କହିବା ପାଇଁ କାହାକୁ କହିବ? ପୁଣି ସେ କିସ ବିଚାରିଲା, ମୋ ପାଶେ ଶରଣ ପଶିଲା। ମହାପ୍ରଭୁଙ୍କର ପାଖରେ ଆସି ଶରଣ ପଶିଛି। ବୈକୁଣ୍ଠପୁରେ ପ୍ରବେଶୀ ମୋତେ ଦୁଃଖରେ କହେ ଭାସି, ଲୋତକ ନୟନୁ ଝରେ କର ଯୋଡ଼ିଣ ସ୍ତୁତି କରେ। କର ଯୋଡ଼ି ମହାପ୍ରଭୁଙ୍କର ପାଖରେ ସ୍ତୁତି କରିବାକୁ ଆରମ୍ଭ କଲା। ଅଧିବାସ ଉବାଚ, ଅଧିମାସ ପୁରୁଷୋତ୍ତମ ମାସ, ସେ ସ୍ତୁତି କରିବାକୁ ଆରମ୍ଭ କଲା ମହାପ୍ରଭୁଙ୍କୁ। କ'ଣ କହିଲା? ନମସ୍ତେ ଦେବାଧିଦେବେଶ ସଂସାର ଆଶ୍ରୟ ନିବାସ। ଆଜ୍ଞା ଦେଖନ୍ତୁ, ଆପଣ ହେଉଛନ୍ତି ସଂସାରର ନିବାସ, ଆପଣ ସମସ୍ତ ସଂସାରର ଆପଣ ହେଉଛନ୍ତି ନିବାସ କରିଛନ୍ତି, ସବୁଠାରେ ଆପଣ ଅଛନ୍ତି। ଅନାଥ ନାଥ ବିଶ୍ୱମାଳ ଦେବକୀ ନନ୍ଦନ ଗୋପାଳ। ଆପଣ ଦେବକୀ ନନ୍ଦନ, ପୁଣି ଅନାଥଙ୍କର ନାଥ ଜଗନ୍ନାଥ ହୋଇ ବିରାଜମାନ କରିଛନ୍ତି। ଯେପରି ସୀତା ଉଦ୍ଧରିଲ, ପୌଲସ୍ତ୍ୟ ଅସ୍ତୁ ରକ୍ଷା କଲ, ଦୁଷ୍କାନ୍ତ କଂସ ଦର୍ପ ହରି ଦେବକୀ ତାରିଲେ ଯେପରି। ଆପଣ ଅନେକ ପ୍ରକାରର କଥା କରିଛନ୍ତି। କୃଷ୍ଣଙ୍କୁ କୁରୁ ସଭା ତଳେ, କୃଷ୍ଣାଙ୍କୁ କୁରୁ ତଳେ, ଅର୍ଥାତ୍ ଦ୍ରୌପଦୀଙ୍କୁ ଆପଣ, ଜଣଙ୍କ ନାଁ କୃଷ୍ଣ ଆଉ ଜଣଙ୍କ ନାଁ ହେଉଛି କୃଷ୍ଣା, ସେ ହେଉଛନ୍ତି କିଏ ନା ଦ୍ରୌପଦୀଙ୍କୁ ଆପଣ ଉଦ୍ଧାରିଲେ। ତୁମ୍ଭେ ଯେ ଅଟ ଚରାଚର, ତୁମ୍ଭେ ସମରି ପାରି କର, ତୁମ୍ଭେ ଯେ ଲଘୁ ଆମ୍ଭେ ଜଡ଼, ତୁମ୍ଭେ ଯେ ଦେବ ମଧ୍ୟେ ବର, ତୁମ୍ଭେ ଯେ ଆଲୋକ ଆମେ ଅନ୍ଧାର, କିମ୍ପା ଲୋଭ ମୋ ଦୁଃଖ ନ ଧର। ସମ୍ପୂର୍ଣ୍ଣ ଭାବରେ ଦୁଃଖ ମୋ ପାଇଁ ମୋର କାହିଁକି ଆପଣ କୃପା କରୁନାହାନ୍ତି ମୋ ଉପରେ? ତୁମ୍ଭେ ଯେ ଆଲୋକ ଅନ୍ଧାର, କିମ୍ପା ଭୋ ମୋ ଦୁଃଖ ନହର। ଇଏ ସମ୍ପୂର୍ଣ୍ଣ ଭାବରେ ମୋର ଦୁଃଖକୁ ଆପଣ କ'ଣ ପାଇଁ ହରଣ କରୁନାହାନ୍ତି ଯେ ମୋର ଏତେ ବଡ଼ ଦୁଃଖ? ଶ୍ରୀକୃଷ୍ଣ ପଚାରୁଛନ୍ତି। କ'ଣ ପଚାରୁଛନ୍ତି ଶ୍ରୀକୃଷ୍ଣ? ଉବାଚ ଶୃଣୁ ଲୋଚନେ କରି ସ୍ତୁତି, ଯହୁ ସେ ଲଭିଲା ବିପତ୍ତି, ତାଙ୍କୁ ଭାସିଲେ ବଚନ, ଶୁଣ ହେ ମାସ ବିଭୂଷଣ, ବଶ୍ଚ ତୋ ଅସ୍ତି ନୋହଉ କଷ୍ଟ ତୋ ହରିବି ନିଶ୍ଚୟ। ତୁ କହ କ'ଣ କଷ୍ଟ? ମୋ ପାଶେ ଶରଣ ପଶିଛୁ, କିମ୍ପାଇ ସୂଚନା କରୁଛୁ? ମହାପ୍ରଭୁଙ୍କର ପାଖରେ ଶରଣ ପଶିଲା ପରେ ଆଉ କିଛି ଚିନ୍ତା କରିବାର ନାହିଁ। ହୋଇଲେ ମଧ୍ୟ ତୁ ପତିତ, ସୂଚନା ନୁହେଁ ତୋ ଉଚିତ, ଦକ୍ଷିଣ ତୋତେ ଯେ ଉଚିତ, ମୋ ସଭାସଦ ଯେ ବିସ୍ତୃତ, ଯାହା ଲାଗିବ ମୃତ୍ୟୁ ଇଚ୍ଛା କରି, ମାଗିବୁ ଶରଣ ମୋହରି। ସମସ୍ତ ପ୍ରକାରର ଶରଣ ମୁଁ ଆପଣଙ୍କୁ ପ୍ରଦାନ କରିବି। ଆପଣ ଆସିଛ ନା, ଜପ ସାଧନ ଅଧ୍ୟୟନ ବିଦ୍ୟା ବିନୟ ଯଜ୍ଞ ଦାନ, ଶୋଭ୍ୟ ସଖ୍ୟ ସନ୍ତୋଷ ସୁନିୟମ, ଏ ଗୁଣେ ଯେଣୁ ତୁ ଉତ୍ତମ। ସବୁ ପ୍ରକାର ବିଦ୍ୟାରେ ଉତ୍ତମ, ସବୁ ଗୁଣରେ ମଧ୍ୟ ଉତ୍ତମ। ଏଥିରେ କ'ଣ ଅଛି? କିଛି ତଥା ନାହିଁ। ତଥା ସଂସାରେ ତୋ ତୁମ୍ଭର ପୂଜି ଲଭିବେ ପରାନ୍ତର। ଏଭଳି ଭାବରେ ତୋର ତ ସବୁ କିଛି ଅଛି ନିଶ୍ଚିତ ଭାବରେ। ତଥା ସଂସାରେ ତୋ ତୁମ୍ଭର, ମୁଁ ଯଥା ପର ରାଶି ହରି ଭବ ଜଳଧି କରେ ପାରି। ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ କହୁଛନ୍ତି, ଜଳରାଧିରୁ ଆପଣଙ୍କୁ ମଧ୍ୟ ମୁଁ ନିବାରଣ କରିଦେବି, କାହିଁକି ନା ମୁଁ ଆପଣଙ୍କର ସ୍ୱାମୀ ହୋଇଗଲି। ଯେତେକ ମାସ ଅଛି ରହି ନିଅନ୍ତି କାମ୍ୟ ଫଳ ସେହି, ତୁମ୍ଭେ ଯେ ବିନା କାମରେ ନିଷ୍କ୍ରମ୍ୟ ଫଳ ଦେବନରେ। କାମନା ଯାହାଙ୍କର ନଥିବ ମଧ୍ୟ ଆପଣ ତାଙ୍କୁ ମଧ୍ୟ ଫଳ ଦେଇଦେବେ, କାହିଁକି ନା ସଂସାର ମଧ୍ୟେ ପ୍ରାଣୀମାନେ ଦୁଃଖ ଭୁଜନ୍ତି ଯେ କାରଣେ, ସେ କଥା କୁହନ୍ତୁ ବୁଝାଇ, ଶୁଣ ସୁମାସ ମନ ଦେଇ। ସୁମାସ ତାଙ୍କର ନାମ କରାଗଲା। ଯାହାଙ୍କର ନାମ ସମସ୍ତେ ମଳମାସ କହୁଥିଲେ, ମହାପ୍ରଭୁ ତାଙ୍କର ନାମକୁ ସୁମାସ କରିଦେଇ, ସକାମୀ କାମନା ଲଭଇ ଅପର କାଳ ଧର୍ମ ଯାଇ, କାମନା କରି ମାସେ ମାସେ କଲେଟି କର୍ମ ଫଳ ଆସେ, ଫଳ ତ ମିଳିବ ନିଶ୍ଚଳ କିନ୍ତୁ କୈବଲ୍ୟ ଥୟ। ଏଠାରେ ଫଳ ନିଶ୍ଚିତ ଭାବରେ ଥୁଆ ଅଛି। ସମସ୍ତ ଉପକରଣ କାଳ ଅଟଇ ବଳିଆର, ଯେପରି କର୍ମ ଯେଉଁ କାଳେ ପ୍ରାଣ ଏ କରନ୍ତି ଶୟଳେ। ଯିଏ ଯେଉଁଭଳି ଭାବରେ କର୍ମ କରିବ, ସେଇଭଳି ଭାବରେ ଆପଣଙ୍କୁ ପ୍ରାପ୍ତି ହେବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ସେପରି ଫଳ ଲାଭ କରି ତାପିତ ହୁଅନ୍ତି ଆବରି, ଏଣୁ ଏ କାଳର କଳନା କାହାକୁ ଦେଲେ ନାହିଁ ଜଣା, ମୁଠାରେ ଧରିଣ ବିହନ ନର ଯେ କର କ୍ଷେପଣ। ଯେପରି ଭାବରେ ଗୋଟିଏ ବିହନ ଧରି, ମୁଠାଟେ ବିହନ ଧରି କ'ଣ ଚାଷୀ ଚାଷ କରିବା ବେଳେ ପକେଇଥାଏ, କେତେ ଗଛ ଉଠିବ, କ'ଣ ଉଠିବ, ତାର କ'ଣ କଳନା କରିପାରେ? ସେଇଭଳି ଭାବରେ ଏ ମାସରେ ଯିଏ କାମନା ରହିତ କାମନାକୁ ମଧ୍ୟ ଜାତ କରି ଯିଏ ମଧ୍ୟ କାର୍ଯ୍ୟ କରେ, ତାର ସଫଳତା ହୋଇଥାଏ। ସେ ମୋର ପ୍ରିୟ ପାତ୍ର ହୁଏ, ତା ସର୍ବ ପାପ କ୍ଷୟ ଯାଏ। ଯିଏ ଆପଣଙ୍କର ଏଇ ମାସରେ ଯିଏ ଯାହା କରିବ, ସେ ମୋତେ ସବୁକିଛି ସମର୍ପିତ ହୋଇଯିବ। କାହିଁକି ନା 3 ବରଷ ଏକ ବାର ଉତ୍ତମ ମାସ ଆସେ ତୋର, ତୋ ମାସେ ନରକେ ଯେ କର୍ମ, ତୋ ମାସରେ ଯିଏ ନରକରେ ଯେ କର୍ମ ମଧ୍ୟ କରିଥାଏ, ସେ ନ ଜାଣେ ସାର ମର୍ମ। ଯିଏ କେବଳ ନରକରେ ପଡ଼ୁଥାଏ, ସେ ଏଇ ଅଧିମାସ ପୁରୁଷୋତ୍ତମ ମାସର କଥାକୁ ସେ ଜାଣିପାରିବ ନାହିଁ। ସେ କେବଳ ଜାଣିପାରେନି। ପ୍ରେତ ଜୀବନ ପରକାର, ଶୁକ୍ଳ ଜୀବନ ତାହାଙ୍କର। କୁହାଗଲା ଯେ ପ୍ରେତ ଜୀବନକୁ ଧାରଣ କରିଥିବ ସିଏ ହିଁ ଜାଣିପାରିବନି, ଆଉ ସମସ୍ତେ ନହେଲେ ଜାଣିପାରିବ। ଶୁଣ ହେ ରାଜା ଯୁଧିଷ୍ଠିର, କହନ୍ତି ତୁମ୍ଭର ଆବର। ଏଇଭଳି ଭାବରେ ଯୁଧିଷ୍ଠିରଙ୍କର ଆଗରେ ମହାପ୍ରଭୁ କହୁଛନ୍ତି, ସେ ପଡ଼େ ଘୋର କୁମ୍ଭୀପାକେ। ଯିଏ ନ ଜାଣିବ ପୁରୁଷୋତ୍ତମ ମାସର କଥାକୁ, ସେ କୁମ୍ଭୀପାକ ନର୍କରେ ପଡ଼ିବ। ଜୀବନ କାଟେ ମହାଶୋକେ, ପୁତ୍ର କଳହ ବନ୍ଧୁ ଶୋକ, ଭୋଗି ଲଭଇ ଚିର ଦୁଃଖ। ଏ ପୁରୁଷୋତ୍ତମ ମାସର ଯେ ମହିମା ନ ଜାଣିଛି, ସେ ନିଶ୍ଚିତ ଭାବରେ ସେ କୁମ୍ଭୀପାକ ନର୍କର ସହିତ। କାହିଁକି ନା ପୁରୁଷୋତ୍ତମ ଶ୍ରେଷ୍ଠ ମାସ, ଅଜ୍ଞାନୀ ଯାର ହୁଏ ଶ୍ରେଷ୍ଠ। ଅଜ୍ଞାନୀ ମାନେ ମଧ୍ୟ ଏକଥାକୁ ଜାଣି ମଧ୍ୟ ଶ୍ରେଷ୍ଠତା ଜାଣିଛନ୍ତି। ଜୀବଙ୍କ ତାର ପୁଣ୍ୟ କାହିଁ, ପୁଣ୍ୟ ବ୍ୟତୀତ ସୁଖ ନାହିଁ। ପୁଣ୍ୟ ବ୍ୟତୀତ ୟା ଦ୍ୱାରା ସୁଖ ହିଁ କିଛି ନାହିଁ। ପୁଣ୍ୟ କେବଳ ହିଁ ପୁଣ୍ୟ। ସୁନ୍ଦରୀ ରୂପ ଗୁଣବତୀ ବନିତା ସେମାନେ ଲଭନ୍ତି, ପୁତ୍ର ଲଭନ୍ତି ଗୁଣବାନ ପଣ୍ଡିତ ଧନୀ ସୁଲକ୍ଷଣ। ତାହାଙ୍କ ବନ୍ଧୁ ଯେ କୁଟୁମ୍ବ ହୁଅନ୍ତି ନିର୍ମଳ ସ୍ୱଭାବ। ଏଠାରେ ସମସ୍ତ ପ୍ରକାରର କଥା ଦିଆଯାଇଛି। ନିର୍ମଳ ସ୍ୱଭାବ ପାଇବ, ସୁନ୍ଦରୀ କନ୍ୟା ପ୍ରାପ୍ତି ପାଇଁ ଯିଏ ମଧ୍ୟ ଇଚ୍ଛା କରୁଥିବ, ଯଦି ମଳମାସର ଅର୍ଥାତ୍ ପୁରୁଷୋତ୍ତମ ମାସର ବ୍ରତକୁ ଆଚରଣ କଲା, ତାହେଲେ ନିଶ୍ଚିତ ଭାବରେ ସେ ସୁନ୍ଦର କନ୍ୟା ମଧ୍ୟ ପ୍ରାପ୍ତି ହେବ। ବିବାହ ନ ହେଉଥିବା ଲୋକଙ୍କର ପାଇଁ ବିବାହ, ଯିଏ ମଧ୍ୟ ସୁନ୍ଦର କନ୍ୟା ପ୍ରାପ୍ତି ପାଇଁ, ସୁନ୍ଦର ପତି ପ୍ରାପ୍ତି ପାଇଁ ଏଇ ଗୋଟିଏ ମାସକୁ ବ୍ରତ ନିଶ୍ଚିତ ଭାବରେ କରିବା ପାଇଁ ମହାପ୍ରଭୁ କହୁଛନ୍ତି। ଆହୁରି କ'ଣ କରୁଛନ୍ତି ନା, ଅଳପ ପୂଜଇ ମହେଶ କିୟବା ତପନ ଗଣେଶ। ଆପଣ ଯାହାଙ୍କୁ ପୂଜିବେ, ତପନଙ୍କୁ ପୂଜା କରନ୍ତୁ, ଅର୍ଥାତ୍ ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଏଠାରେ ନାରାୟଣଙ୍କୁ ପୂଜା କରନ୍ତୁ କିମ୍ବା ବିଷ୍ଣୁଙ୍କୁ ପୂଜା କରନ୍ତୁ, ସେଇ ଫଳ ପ୍ରାପ୍ତି ହେବେ। ଯେପରି ଭାବରେ ସମସ୍ତେ ମହାପ୍ରଭୁଙ୍କର ପାଖକୁ ଯାଉଛନ୍ତି, 22 ପାବଚକୁ ପ୍ରବେଶ କରି ମହାପ୍ରଭୁଙ୍କର ପାଖକୁ ଯିବା ପୂର୍ବରୁ ପ୍ରଥମେ ପତିତ ପାବନଙ୍କର ଦର୍ଶନ କରୁଛନ୍ତି, ଅରୁଣ ସ୍ତମ୍ଭକୁ ମଧ୍ୟ ସ୍ପର୍ଶ କରୁଛନ୍ତି, ତାହାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ସେଇଭଳି ଭାବରେ ଅଳପ ପୂଜିଲେ ମଧ୍ୟ ଏଠାରେ ମହିମା ଅନେକ ଗୁଣରେ। ଶ୍ରୀ ଦୁର୍ଗା ମହାଲକ୍ଷ୍ମୀଙ୍କର ପୂଜା ଯେ କରଇ ସେ ନର ସେତୁ ନର। ଏଠାରେ ଯିଏ ମଧ୍ୟ ପୂଜା କରିଛି, ସେ ଫଳ ପ୍ରାପ୍ତି ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ମହାପ୍ରଭୁଙ୍କର। ସେଥିପାଇଁ ଇଏ ହେଉଛି ଏପରି ଅଧିମାସ କହି ହୋଇଲେ ଅନ୍ତର୍ଧ୍ୟାନ ମୋହି, ଏତ ପଚାରି ଲଯାହା କହିଲି ବିସ୍ତାରିଣ ତାହା। ସେ ସମ୍ପୂର୍ଣ୍ଣ ଭାବରେ ବିସ୍ତାର କରି ମହାପ୍ରଭୁ ଏ ପୁରୁଷୋତ୍ତମ ମାସକୁ ଗ୍ରହଣ କରି ମହାପ୍ରଭୁ ତାହା ଦ୍ୱାରା ସ୍ୱାମୀ ହେଇଛନ୍ତି। ସେଥିପାଇଁ ଏ ମାସର ନାମ ହେଉଛି ପୁରୁଷୋତ୍ତମ। ଏ ଧାମର ଆପଣ ଜଗନ୍ନାଥ ଧାମ ହେଉଛି ପୁରୁଷୋତ୍ତମ ଧାମ, ମହାପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ସେଥିପାଇଁ କୁହାଯାଇଛି ସର୍ବେଷାମପି କ୍ଷେତ୍ରାଣାମ ରାଜା ଶ୍ରୀ ପୁରୁଷୋତ୍ତମୀ। ସବୁ କ୍ଷେତ୍ର ଭିତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ପୁରୁଷୋତ୍ତମ ମହାପ୍ରଭୁ। ସେଥିପାଇଁ ପୁରୁଷୋତ୍ତମଙ୍କର ସ୍ୱତନ୍ତ୍ର ଭାବର ସହିତ ଏଠାରେ ବିରାଜମାନ କରିଛନ୍ତି। ଯେତେବେଳେ କ୍ଷେତ୍ରର ନାମ ପୁରୁଷୋତ୍ତମ କ୍ଷେତ୍ର, ଇଏ ମାସର ନାମ ପୁରୁଷୋତ୍ତମ ପୁରୁଷୋତ୍ତମ, ତାପରେ ମହାପ୍ରଭୁ ହେଉଛନ୍ତି ସର୍ବେଷାମପି ଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମେ। ସବୁ ଦେବତାମାନଙ୍କର ଭିତରେ ମହାପ୍ରଭୁ ହେଉଛନ୍ତି ରାଜାଧିରାଜ ଭାବରେ ପୁରୁଷୋତ୍ତମ ରୂପରେ ବିରାଜମାନ। ମାସ ପୁରୁଷୋତ୍ତମ, କ୍ଷେତ୍ର ପୁରୁଷୋତ୍ତମ, ଦେବତା ପୁରୁଷୋତ୍ତମ, ତିନୋଟି ପୁରୁଷୋତ୍ତମ ଏକତ୍ର ଯେଉଁଠାରେ ବିରାଜମାନ କରିଛନ୍ତି। ଆପଣ ସିଧା ପ୍ରସାରଣ ରୂପରେ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ଏ ପ୍ରଥମ ଅଧ୍ୟାୟକୁ ନିଶ୍ଚିତ ଭାବରେ ଶ୍ରବଣ କରିବା ସହିତ, ଯେତେବେଳେ ଏଇ ପୁରୁଷୋତ୍ତମ ମାସରେ ଆଜିଠାରୁ ଆରମ୍ଭ କଲା, ଆରମ୍ଭ ହୋଇଗଲା, 30 ଦିନ ଗଣିଦେବେ, 1 ଠାରୁ ଆରମ୍ଭ କରି 30 ଦିନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇଯାଇଛି ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ସେଇ ପୁରୁଷୋତ୍ତମ ମାସ। ସେଥିପାଇଁ ଯେତେବେଳେ ମଧ୍ୟ ଆସେ ପୁରୁଷୋତ୍ତମ ମା ଜଗନ୍ନାଥଙ୍କୁ ଦର୍ଶନ ସହିତ ପୁରୁଷୋତ୍ତମ ମନ୍ଦିର ରହିଛି, ତାଙ୍କୁ ମଧ୍ୟ ଦର୍ଶନ କରନ୍ତୁ। ଯେପରି ଭାବରେ ସମସ୍ତେ ଦର୍ଶନ କରୁଛନ୍ତି, ସେଭଳି ଭାବରେ ଆପଣମାନେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଏ ମାସର ମହତ୍ଵ ସ୍ୱତନ୍ତ୍ର ଭାବରେ ଅଛି। ଆସନ୍ତୁ ମହାପ୍ରଭୁଙ୍କର ସେଇ ଗୁଣାନୁକୀର୍ତ୍ତନ କରିବା, ମହାପ୍ରଭୁଙ୍କର ନାମକୁ ଆରମ୍ଭ କରିଦେବା ଆଜିଠାରୁ। ନାମ ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ନାମ ବେଶୀ ସମୟ ନେବା ପାଇଁ ମଧ୍ୟ କୁହାଯାଇଛି। ପୁରୁଷୋତ୍ତମ ମାସ ଭିତରେ ଯେତେ ପାରିବେ ନାମ ଜପ। ସେଥିପାଇଁ ମହାପ୍ରଭୁଙ୍କର ନାମ ହେଉଛି କ'ଣ? ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ, ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ତ୍ରାହି ମାମ। ଆସନ୍ତୁ, ଭକ୍ତମାନଙ୍କର ସେଇ ଅନୁଭୂତି କେବଳ ଭକ୍ତମାନେ ମଧ୍ୟ ଅପେକ୍ଷା କରିଛନ୍ତି, କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରି କ'ଣ ସେ ଫଳ ପ୍ରାପ୍ତି ହୋଇଛନ୍ତି, ତାଙ୍କ କଥାକୁ ଆସନ୍ତୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।